ଗୋଟିଏ ପଟେ କଳିଙ୍ଗ ଷ୍ଟାଡିୟମ ସଜେଇ ହେଉଛି ଏବଂ ବିଶ୍ୱକପ୍ ହକିର ଉଦ୍ଘାଟନୀ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ଭିତରେ କ୍ରେଜ୍ ବଢ଼ିଥିବା ବେଳେ ଆଜି ହକି ପାଇଁ ସାଧାରଣ ଦର୍ଶକ ହଟହଟା ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। କଳିଙ୍ଗ ଷ୍ଟାଡିୟମର ଏମିତି ଏକ ମଇଦାନରେ ଯେତେବେଳେ କ୍ରୀଡ଼ାର ମହାକୁମ୍ଭ ଆୟୋଜନ କରାଯାଉଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି, ସେତେବେଳେ କିନ୍ତୁ ହକି ଇଣ୍ଡିଆ ଯେଉଁ ଟିକେଟ୍ ବିକ୍ରି କରିଛି, ସେହି ବିକ୍ରି ପ୍ରକ୍ରିୟାରେ ଗୋଟିଏ ବଡ଼ ଧରଣର ବିଭ୍ରାଟ ସାମ୍ନାକୁ ଆସିଛି। ବିଭ୍ରାଟ ହୁଏତ କୁହା ନଯାଇପାରେ, କିନ୍ତୁ ଏମିତି କିଛି ଦୋଷ, ଦୁର୍ବଳତା ଏବଂ ତ୍ରୁଟି ସାମ୍ନାକୁ ଆସିଛି, ଯେଉଁଥିପାଇଁ ହକି ୱାର୍ଲଡ କପ୍ର ଇନାଗୁରାଲ ସେସନର ଯେତେବେଳେ ଟିକେଟ୍ ବିକ୍ରି କରାଗଲା ଏବଂ ଆଜି ପାଇଁ ଦିନ ଧାର୍ଯ୍ୟ କରାଗଲା, ଅନଲାଇନରେ ପ୍ରାୟ 12,000 ଟିକେଟ୍ ବିକ୍ରିର ଲକ୍ଷ୍ୟ ରଖାଗଲା। ଯେତେବେଳେ ଏହି ଅନଲାଇନ୍ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେଲା, ତୁରନ୍ତ ସର୍ଭର ଡାଉନ୍ ହୋଇଯାଇଥିଲା, ସର୍ଭର ଜାମ୍ ହୋଇଯାଇଥିଲା। ଅପରାହ୍ନ 12ଟା ସମୟରେ ଅନଲାଇନରେ ବିଶ୍ୱକପ୍ ହକିର ଉଦ୍ଘାଟନୀ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଏହାକୁ କେବଳ ଓଡ଼ିଶାର ଦର୍ଶକ ନୁହନ୍ତି, ପୁରା ବିଶ୍ୱରୁ ଅନେକ ଦର୍ଶକ, ଅନେକ ହକି ପ୍ରେମୀ, ଅନେକ କ୍ରୀଡ଼ା ପ୍ରେମୀ, ବିଶେଷ ଭାବରେ ଓଡ଼ିଆମାନେ, ଯେଉଁମାନେ ଅତି ନିକଟରୁ ବିଶ୍ୱକପ୍ ହକିର ଦୃଶ୍ୟକୁ, ଉଦ୍ଘାଟନୀ ମୁହୂର୍ତ୍ତର ଦୃଶ୍ୟକୁ ଦେଖିବା ପାଇଁ ଚାହୁଁଥିଲେ, ସେମାନେ ବେଶ କିଛି ସମୟ ଧରି ନିରାଶ ହେଲେ। ଠିକ୍ ଅପରାହ୍ନ 12ଟାରେ ଏଥିପାଇଁ ଅନଲାଇନରେ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେଲା, କିନ୍ତୁ ଯେତେବେଳେ ଅନଲାଇନରେ ଲଗ୍ଇନ୍ କରାଗଲା, ତୁରନ୍ତ ସର୍ଭର ଜାମ୍ ହୋଇଯାଇଥିଲା। ବହୁ ସଂଖ୍ୟାରେ ଦର୍ଶକ ନିରାଶ ହୋଇଛନ୍ତି। କିଛି ସମୟ ପରେ ରିଷ୍ଟୋର କରାଗଲା ପୁରା ଡାଟାକୁ, କିନ୍ତୁ ତା ବାଦ ହୁଏତ କିଛି ଦର୍ଶକ ଟିକେଟ୍ ପାଇଯାଇଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଦର୍ଶକ ହତାଶ ହୋଇଛନ୍ତି, କାହିଁକି ନା ଅନଲାଇନରେ ହକି ଇଣ୍ଡିଆ ଯେତେବେଳେ ଟିକେଟ୍ ବିକ୍ରି ଆରମ୍ଭ କଲା, ସେତେବେଳେ ତୁରନ୍ତ ସର୍ଭର ଜାମ୍ ହୋଇଯାଇଥିଲା। ଏହାକୁ ନେଇ ଦର୍ଶକଙ୍କ ଭିତରେ ମଧ୍ୟ ଆଜି ଦିନ ତମାମ ଗୋଟିଏ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏମିତିକି ଏ ଖବର ସାମ୍ନାକୁ ଆସିବା ପରେ ତୁରନ୍ତ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଆସିଲା ଏବଂ କ୍ରୀଡ଼ା ବିଭାଗ ଏନେଇ ହକି ଇଣ୍ଡିଆ ସହିତ ଯୋଗାଯୋଗ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ତେବେ କାହିଁକି ଏବଂ କିଭଳି ଢଙ୍ଗରେ ଏତେ ବଡ଼ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଲା, ଯେଉଁଥିପାଇଁ କି ଟିକେଟ୍ ବିକ୍ରି ଅନଲାଇନରେ ଆରମ୍ଭ ହେବା ମାତ୍ରେ ସର୍ଭର ଜାମ୍ ହେବାର କଥା ଆସିଲା ଏବଂ ତାକୁ ନେଇ ଦର୍ଶକଙ୍କ ମହଲରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି, ଶୁଣନ୍ତୁ।
ବୁକିଂ ଫାଷ୍ଟ ବହୁତ ସ୍ଲୋ ବି ସାଇଟ୍ ବି ହେଲା, ବହୁତ ବି ବଫରିଂ ବି କଲା। ତା ବୁକିଂ ବି ଯେତେବେଳେ ବି କଲା ବେଳକୁ ସେ ଫାଷ୍ଟ ଲେଖିଲା କି ସାଇଟ୍ କ୍ୟାନେଟ୍ ବି ରିଚ୍ ଲେଖିଲା। ତାପରେ ବୁକିଂ କିଛି ସମୟ ଏଠି କ୍ଲୋଜ୍ ହୋଇଗଲା।
ମୁଁ ଘଣ୍ଟେ ହେଲା ଟ୍ରାଏ କରୁଛି ଅନଲାଇନ୍ରେ, ଲେଖାଉଛି 28,000 କେତେ ସମଥିଙ୍ଗ ଦେଖାଉଛି। ଇଏ ୱାନ୍ ଆୱାର ହେଲାଣି ଟ୍ରାଏ କରୁଛି। ମୋର ବହୁତ ଇଚ୍ଛା ଥିଲା ଦେଖିବାକୁ, ଏ ଆର୍ ରହମାନ ହେରିକା ଆସୁଛନ୍ତି। ତେଣୁ ଯେତେବେଳେ ଦେଖାଉଛନ୍ତି ଆଉ ଆୱାର ୱେଟ୍ କରନ୍ତୁ, ଏକ 28,000 କେତେ ସମଥିଙ୍ଗ ଅଛି, ଆଉ ଆମେ କେବେ କେତେବେଳେ ଟିକେଟ୍ ପାଇବୁ ଆଉ?
ଲେଖିଲେ ଯେ ଅନଲାଇନ୍ରେ ଆଜି 15 ତାରିଖରେ ମିଳିବ, ଏଇ ଯେଉଁ ଆଜି 20 ତାରିଖରେ ଅନଲାଇନ୍ 12ଟାରେ ମିଳିବ ବୋଲି। ମୁଁ 11ଟାରୁ କମ୍ପ୍ୟୁଟର ଦୁଇଟା ତିନିଟା ମୋବାଇଲ ଦୁଇଟା କମ୍ପ୍ୟୁଟର ଧରିକି ବସିଛି, କିନ୍ତୁ ସବୁଥିରେ ଟ୍ରାଏ କରି କରି 11 12ଟାରେ ଠିକ୍ ସବୁ କମିଂ ସୁନ୍ ଲେଖିଥିଲା, 12ଟା ଠିକ୍ ଲେଖିଲା ବୁକ୍ ନାଉ। ବୁକ୍ ନାଉ ମାରିଛି, ବୁକ୍ ନାଉ ମାରିଲେ +2 ମାରୁ ମାରିକା ସାଙ୍ଗେ ସାଙ୍ଗେ ବଫରିଂ ଚାଲିଲା, ବଫରିଂ ଚାଲିଲା ଚାଲିଲା ଚାଲିଲା। ତାପରେ 15 ମିନିଟ୍ ପରେ ଲେଖିଲା ଯେ ଆଉ କିଛି ଲେଖିଲାନି। ତାପରେ ଏବେ 15 ଆଉ ଅଧଘଣ୍ଟା ପରେ ଲେଖିଲା ଯେ ବୁକିଂ କ୍ଲୋଜ୍।
ଆଜି ଗୋଟିଏ ଦିନ ହିଁ ଅନଲାଇନରେ ଇନାଗୁରାଲ କାର୍ଯ୍ୟକ୍ରମ ପାଇଁ ବା ହକି ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ର ଟିକେଟ୍ ବିକ୍ରି ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁ ଟିକେଟ୍ ବିକ୍ରି ହୋଇସାରିଛି। କିନ୍ତୁ ଲୋକେ ବେଶ ହଟହଟା ହୋଇଛନ୍ତି ଯେତେବେଳେ ଆରମ୍ଭରୁ ହିଁ ସର୍ଭର ଜାମ୍ ହୋଇଯାଇଥିଲା। ତେବେ ଦିନ ତମାମ ଏହାକୁ ନେଇ ବଡ଼ ଧରଣର ବାକ୍ବିତଣ୍ଡା ଲାଗି ରହିଥିଲା ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ଏବଂ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ ଏବଂ ମୋ ସହଯୋଗୀ କଳିଙ୍ଗଶ୍ରୀ ପଣ୍ଡା। ସିଧାସଳଖ ବର୍ତ୍ତମାନ ସମୟରେ କଳିଙ୍ଗ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସିଛି, ଦିନ ତମାମ ଅପରାହ୍ନ 12ଟାରୁ ଟିକେଟ୍ ବିକ୍ରିକୁ ନେଇ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଚିତ୍ର ଆପଣ ଅପଡେଟ୍ ରଖିବେ? କଳିଙ୍ଗ, ଶୁଣିପାରୁଛନ୍ତି?
ଅଭିନୟ, ପ୍ରଶ୍ନ ରଖନ୍ତୁ।
କଳିଙ୍ଗ, ଦିନ 12ଟାରୁ ବର୍ତ୍ତମାନ ସୁଦ୍ଧା ଟିକେଟ୍ ବିକ୍ରିକୁ ନେଇ କ'ଣ ସବୁ ଚିତ୍ର ସାମ୍ନାକୁ ଆସିଛି, ଏ ନେଇ କ'ଣ ଅପଡେଟ୍ ରଖିବେ?
ଦେଖନ୍ତୁ ଅଭିନୟ, ପ୍ରଥମ ଦିନରେ ହିଁ ଓଡ଼ିଶା ବଦନାମ ହେବାର ଲାଗିଛି, ଯେତେବେଳେ ଯେଉଁ ଟିକେଟ୍ 12ଟାରେ ଆଜି ବଣ୍ଟା ହେବାର ଥିଲା ଏବଂ ଅନଲାଇନ୍ରେ ହିଁ ଟିକେଟ୍ ମିଳିବ। ଯେହେତୁ ଉଦ୍ଘାଟନ ମ୍ୟାଚ୍, ଶାହରୁଖ ଖାନ ଆସୁଛନ୍ତି, ଏ ଆର୍ ରହମାନ ଆସୁଛନ୍ତି, ସେଥିପାଇଁ ଫ୍ୟାନ୍ସମାନଙ୍କର ଭିଡ଼ ତ ସ୍ୱାଭାବିକ ଲାଗିବା କଥା। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ହକି ଇଣ୍ଡିଆ ଏଠି କ'ଣ ପାଇଁ ଟିକେଟ୍ ଜେନିକୁ ଦେଲା, ପେଟିଏମ୍କୁ କ'ଣ ପାଇଁ ଦେଲାନି, ବୁକ୍ ମାଇ ଶୋକୁ କାହିଁକି ଦେଲାନି? କାରଣ ଆପଣ ଜାଣିଥିବେ, ଭାରତରେ ଏଇ ଦୁଇଟି ହେଉଛି ଅନଲାଇନ୍ ଟିକେଟ୍ ବଡ଼ ସଂସ୍ଥା। ଏମାନଙ୍କୁ କ'ଣ ନ ଦେଇ ଛୋଟ ସଂସ୍ଥା ଟିକେଟ୍ ଜିନିକୁ କ'ଣ ପାଇଁ ଦେଲା? ଏହା ମଧ୍ୟରେ କେବଳ ହକି ଇଣ୍ଡିଆ ର ଦୋଷ ଦେଇପାରିବାନି ଆମେ, ରାଜ୍ୟ କ୍ରୀଡ଼ା ବିଭାଗକୁ, ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଦେଖିପାରିବା, କାହିଁକିନା ଯେତେବେଳେ ମିଳିତ ଭାବେ ପାର୍ଟନରସିପ୍ରେ ମ୍ୟାଚ୍ ହେଉଛି ଓଡ଼ିଶାରେ
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଟିକେଟ୍ ବିକ୍ରି ଦାୟିତ୍ୱ ସିଧାସଳଖ ହକି ଇଣ୍ଡିଆ ପାଖରେ ରହିଛି। କଳିଙ୍ଗ, ମୋଟାମୋଟି ଭାବରେ ସକାଳ 12ଟାରୁ ଆପଣ କ'ଣ ସବୁ ଚିତ୍ର ଦେଖିଛନ୍ତି? କଳିଙ୍ଗ, ଶୁଣିପାରୁଛନ୍ତି? କ'ଣ ସବୁ ଚିତ୍ର ଆପଣ ଅପରାହ୍ନ 12ଟାରୁ ଦେଖିଛନ୍ତି? ଲଗାତାର ଭାବରେ ଟିକେଟ୍ ବିକ୍ରି ଯେତେବେଳେ ଆରମ୍ଭ ହେଲା, ସର୍ଭରରେ କ'ଣ ଶୋ କରିଥିଲା, ବର୍ତ୍ତମାନ ସୁଦ୍ଧା କ'ଣ ଶୋ କରୁଛି ଏବଂ ଏହାରି ଭିତରେ ଦର୍ଶକ କି ପ୍ରକାର ହଟହଟା ହୋଇଛନ୍ତି?
ଦେଖନ୍ତୁ, ଯେତେବେଳେ 12ଟାରେ ଟିକେଟ୍ ଫାଷ୍ଟ ବଣ୍ଟା ହେଲା, 12ଟାରୁ 2ଟା ଭିତରେ 2 ଘଣ୍ଟା ମଧ୍ୟରେ ଟିକେଟ୍ ସୁରୁଖୁରୁରେ ଚାଲିଲା ଏବଂ ସମସ୍ତେ ଟିକେଟ୍ ମଧ୍ୟ ପାଇପାରିଲେ। ଏବଂ ଯେତେବେଳେ 2:30 ବାଜିଲା, 2:30ରୁ 3ଟା ଭିତରେ ଫାଷ୍ଟ ସର୍ଭର ପ୍ରୋବ୍ଲେମ୍ ହେଲା। ଯେତେବେଳେ ଆମେ ସେଇ ସାଇଟ୍କୁ ଯାଇଥିଲୁ, ସେ ସାଇଟ୍ ହ୍ୟାଙ୍ଗ ହେଉଥିଲା ବି ଖୋଲି ନଥିଲା। ଏବଂ ଏହାର କିଛି ସମୟ ମଧ୍ୟରେ, ଅର୍ଥାତ୍ 4ଟା ବେଳେ ହକି ଇଣ୍ଡିଆ ସ୍ପଷ୍ଟ କଲା ଯେ ସର୍ଭର ଜାମ୍ ରହୁଛି। କିନ୍ତୁ ଅଭିନୟ, ଆପଣ ଦେଖନ୍ତୁ ଯେ ଏତେ ବଡ଼ ଖେଳ ହେଉଛି, ୱାର୍ଲଡ କପ୍ ହେଉଛି, କିପରି ଭାବେ ଆମେ ଗୋଟିଏ ସଂସ୍ଥାକୁ ଦାୟିତ୍ୱ ଦେଇପାରିବା ଏବଂ ସେ ସଂସ୍ଥା ଏତେ ବଡ଼ ନୁହେଁ, ଏବଂ କ'ଣ ପାଇଁ ଗୋଟିଏ ସାଇଟ୍ରେ ହିଁ ଖୋଲିପାରିବ, ଅଲଗା କ'ଣ ବି ସାଇଟ୍ ଖୋଲିପାରିବ? ଯେହେତୁ କାପାସିଟି ଦୃଷ୍ଟିରୁ 10ରୁ 15 ହଜାର ସିଟ୍ ରହିଛି କଳିଙ୍ଗ ଷ୍ଟାଡିୟମରେ। ତେବେ ଯେହେତୁ ସମସ୍ତଙ୍କର ଆଖି ରହିଛି, ମ୍ୟାଚ୍ ତ ଖେଳାଯିବ, ମ୍ୟାଚ୍ ପାଇଁ ଟିକେଟ୍ ପରେ, କିନ୍ତୁ ଉଦ୍ଘାଟନୀ ମ୍ୟାଚ୍ ଶାହରୁଖ ଖାଁ ଆସୁଛନ୍ତି, ବଲିଉଡ ସୁପରଷ୍ଟାର, ଏବଂ ଏ.ଆର୍. ରହମାନ, ଓସ୍କାର ବିଜୟୀ, ସିଏ ମଧ୍ୟ ଆସୁଛନ୍ତି। ତ ଯେଉଁ ଫ୍ୟାନ୍ସ ମାନେ ଓଡ଼ିଶା ରହିଛନ୍ତି, ଫାର୍ଷ୍ଟ ପ୍ରାୟୋରିଟି ଉଦ୍ଘାଟନ ମ୍ୟାଚ୍କୁ ଦେଉଛନ୍ତି ଯେ ଶାହରୁଖ ଖାଁ ଆସୁଛନ୍ତି, ଆମେ ନିକଟରୁ ଦେଖିବା ସୁଯୋଗ ପାଇଛୁ, ରହମାନ ଆସୁଛନ୍ତି, ତାଙ୍କ କଥାବାର୍ତ୍ତା ଶୁଣିବାକୁ ଆମେ ସୁଯୋଗ ପାଇବୁ। ତେଣୁ ମ୍ୟାଚ୍ ଫାର୍ଷ୍ଟ ଡେ ଆମେ ସୁଯୋଗ ହାତଛଡ଼ା କରିବୁ ନାହିଁ।
ନିହାତି ଭାବରେ ଏ ଆଶା ସମସ୍ତଙ୍କର ଥିଲା, କିନ୍ତୁ ଅନେକ ନିରାଶ ମଧ୍ୟ ହୋଇଛନ୍ତି। ଟିକେଟ୍ ଏହାରି ଭିତରେ ବିକ୍ରି ଶେଷ ହୋଇଛି। କଳିଙ୍ଗ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ବିଜୟଲକ୍ଷ୍ମୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିଜୟଲକ୍ଷ୍ମୀ, ଯେତେବେଳେ ଟିକେଟ୍ ବିକ୍ରି ହୋଇସାରିଛି ହୁଏତ ବର୍ତ୍ତମାନ ସମୟରେ, କିନ୍ତୁ ଆଜି ସକାଳୁ ଯେତେବେଳେ ୱେବସାଇଟ୍କୁ ଲଗ୍ଇନ୍ କରାଯାଉଥିଲା, ସେଥିରେ କ'ଣ ଶୋ କରୁଥିଲା, ନିର୍ଦ୍ଦିଷ୍ଟ ଭାବରେ କ'ଣ ଥିଲା ପୁରା ପ୍ରକ୍ରିୟା ଏବଂ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ କ'ଣ ସବୁ ଅସୁବିଧା ସାମ୍ନାକୁ ଆସୁଥିଲା?
ନିହାତି ଯେଉଁ କଥା ଆପଣ କହୁଛନ୍ତି ଅଭିନବ, ମୁଁ ଗୋଟେ ଜିନିଷ ବର୍ତ୍ତମାନ ମୁଁ ସେଇ ୱେବସାଇଟ୍କୁ ଅନ୍ କରିକି ରଖିଛି, ଆପଣ ଦେଖନ୍ତୁ, ଭୁବନେଶ୍ୱରର ଯେଉଁ ଓପନିଂ ସେରିମନି ହେବ ସେଇଟା ସୋଲ୍ଡ ଆଉଟ୍ ଲେଖା ହେଇଛି। ଆଉ ଯେତେବେଳେ 12ଟା ବେଳକୁ ସମସ୍ତେ ଚାହିଁକି ବସିଥିଲେ ଯେ ସେ ଓପନିଂ ସେରିମନିର ଟିକେଟ୍ ଆମେ ବୁକ୍ କରିବୁ, କାରଣ ଗୋଟେ ଏକ ତ ହକି ବିଶ୍ୱକପ୍ ଏଠି ହେଉଛି, ଗୋଟେ ଉତ୍ସାହ ଉତ୍କଣ୍ଠା ସମସ୍ତଙ୍କ ମନରେ, ଆଉ ଶାହରୁଖ ଖାନ ଆସୁଛନ୍ତି ଯେହେତୁ ଯେଉଁ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ସେମାନେ ବି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କିନ୍ତୁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଯେତେବେଳେ ଆଜି ସେମାନେ ଓପନ୍ କଲେ, ଦେଖିଲେ ତ ପ୍ରଥମେ ଏଇଭଳି କିଛି ସୋଲ୍ଡ ଆଉଟ୍ ଆସିଥିଲା ଏବଂ ତାପରେ କିଛି ସମୟ ପରେ ଯେତେବେଳେ ସେମାନେ ସର୍ଭର ଡାଉନ୍ ହେଇଥିଲା, ପୁଣି ଯେତେବେଳେ ସେମାନେ ଟ୍ରାଏ କରିଥିଲେ ତ ସେତେବେଳେ ଦେଖେଇଥିଲା ଯେ ଆପଣ ୱେଟ୍ କରନ୍ତୁ ବା ୱେଟିଂ ଦେଖେଇଥିଲା। ତ ଏଇଭଳି ଭାବରେ ଆଜି ହକି ପ୍ରେମୀ ଯିଏ ରହିଛନ୍ତି ନିରାଶ ହେବାକୁ ପଡ଼ିଛି। କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, କଟକରେ ଯେଉଁ ୱାର୍ଲଡ କପ୍ ସେଲିବ୍ରେସନ ଯେଉଁ ରହିଛି, କଟକରେ ଯେଉଁଟା ହେବାର ଅଛି ତାର ଟିକେଟ୍ ମିଳୁଛି। କିନ୍ତୁ ମୁଁ ଏଇଠି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି ଯେ ଏଠି ସପୋଜ ମୁଁ ବୁକ୍ ଟିକେଟ୍ ପାଇଁ ଗଲି, ମୁଁ ଟିକେଟ୍ ବୁକ୍ କଲି, ତ ମୁଁ ଏଠି ତଳେ ଗୋଟେ ଜିନିଷ ଦେଖିପାରିବି। ଦେଖନ୍ତୁ, ଗ୍ୟାଲେରୀ 1 ରହିଛି, ଗ୍ୟାଲେରୀ 2 ରହିଛି, ତ ଏଇସବୁ ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ଯେଉଁ ସ୍ପେଶାଲ ଏନକ୍ଲୋଜର ରହିଛି ଏବଂ ଗ୍ରାଉଣ୍ଡ ସିଟିଂ ସେଇଟା ସୋଲ୍ଡ ଆଉଟ୍ ହେଇଯାଇଛି। ତ ଆପଣ ନିକଟରୁ ଆପଣ ଯେଉଁଟାକୁ ଦେଖିପାରିବେ। ତ ଏଇଠି ପୁରା ଗ୍ରାଫିକ୍ସ ମାଧ୍ୟମରେ ପୁରା ଦେଖାହେଇଛି ଯେ କୋଉଠି ଗ୍ୟାଲେରୀ 1, 2 ରହିଛି ଏବଂ ଦର୍ଶକ ବା ଯେଉଁମାନେ ଲୋକ ରହିଛନ୍ତି, ଯେଉଁମାନେ ଯିବେ, ସେମାନେ କୋଉଠି ଦେଖିପାରିବେ। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଗ୍ରାଉଣ୍ଡ ସିଟିଂ ବା ପାଖରେ ଯେଉଁମାନେ ବସିବେ ସେମାନେ ନିକଟରେ, ଯେହେତୁ ଏ.ଆର୍. ରହମାନ, ମ୍ୟୁଜିକ୍ ମାଏଷ୍ଟ୍ରୋ ଏ.ଆର୍. ରହମାନ ଆସୁଛନ୍ତି, ତ ତାଙ୍କ ସଙ୍ଗୀତ ଶୁଣିବା ପାଇଁ ସେଠି ବି ଗୋଟେ ଉତ୍କଣ୍ଠା ଉତ୍ସାହ ଲୋକଙ୍କ ମଧ୍ୟ ରହିଛି। କିନ୍ତୁ ଏଇଠି ଯାହାକି ଗ୍ରାଉଣ୍ଡ ସିଟିଂ ସେଇଟା ଅଲରେଡ଼ି ବୁକ୍ ହେଇସାରିଛି ଏବଂ ଏଇଠି ଉପରେ ଦେଖାଉଛି ଯେ ଗ୍ୟାଲେରୀ 1, 2, 5, 6, 7 ଏଇସବୁ ବର୍ତ୍ତମାନ ଆପଣ ଚାହିଁଲେ ଟିକେଟ୍ ବୁକ୍ କରିପାରିବେ। ଗୋଟେ ଜିନିଷ କହିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଜଷ୍ଟ ଅଭିନୟ ଯେତେବେଳେ ଆମେ ଦେଖୁଥିଲୁ ଗ୍ୟାଲେରୀ 1 ସେଠି ସୋଲ୍ଡ ଆଉଟ୍ ଦେଖାଉଥିଲା, ତ ବର୍ତ୍ତମାନ ସମୟରେ କିନ୍ତୁ ଅପସନ୍ ଦେଖାଉଛି ଯେ ଚାହିଁଲେ ଆପଣ ନେଇପାରିବେ ବା ଚୁଜ୍ କରିପାରିବେ ଆପଣ କୋଉଠି ଦେଖିକି ବସିକି ହକି ଯେଉଁ ଓପନିଂ ସେରିମନି ରହିଛି ତାକୁ ଉପଭୋଗ କରିବାକୁ ଆପଣ ଚାହିଁପାରନ୍ତି। କିନ୍ତୁ ନିକଟରୁ ଦେଖିବାର ସୁଯୋଗ ଯେଉଁଟା ସେ ଟିକେଟ୍ ଆଉ ନାହିଁ। ଆପଣ ଚାହିଁଲେ ଗ୍ୟାଲେରୀରେ ବସିକି ଏଇ ମଜା ନେଇପାରିବେ କଟକରେ, that two କଟକରେ। ଭୁବନେଶ୍ୱର ପାଇଁ ଆମେ ସମସ୍ତେ ଅପେକ୍ଷା କରିଥିଲୁ, କିନ୍ତୁ ଭୁବନେଶ୍ୱରରେ ଏ ସୁଯୋଗ ହାତଛଡ଼ା ହେଇଛି ବା ଭୁବନେଶ୍ୱରରେ ସେ ମୌକା ମିଳିନି, କାରଣ ପ୍ରଥମରୁ ହିଁ ଯେତେବେଳେ ଓପନ୍ ହେଲା ସେତେବେଳେ ହିଁ ସୋଲ୍ଡ ଆଉଟ୍ ଦେଖାଉଛି। ଆଉ ଯେତେବେଳେ ଆଉ ଥରେ ସମସ୍ତେ ଟ୍ରାଏ କରିଥିଲେ ଯେଉଁ ହକି ପ୍ରେମୀ ରହିଛନ୍ତି, ତାପରେ ସେଟା ହ୍ୟାଙ୍ଗ ହେଲା, ସର୍ଭର ଡାଉନ୍ ଦେଖେଇଲା ଏବଂ ତାପରେ ପରେ ୱେଟିଂ ଆସିଲା। ତଥାପି ହକି ପ୍ରେମୀ ଅପେକ୍ଷା କରିଥିଲେ ଯେ ୱେଟିଂ କରିବା, ୱେଟ୍ରେ ରହିବା, ଅପେକ୍ଷା କରିବା କାଳେ ମୋତେ ଟିକେଟ୍ ମିଳିଯିବ କି? କାରଣ ଦେଖନ୍ତୁ, ଗୋଟେ ସୁଯୋଗ ରହିଛି ଆଉ ସମସ୍ତେ ଗୋଟେ ଓପନିଂ ସେରିମନି ହେବ, କେତେ ସାଜସଜା, ଏତେ ବଡ଼ ଆୟୋଜନ, ଗୋଟେ ଆଗ୍ରହ ଉତ୍ସାହ ସମସ୍ତ ମନରେ ରହିଛି। କିନ୍ତୁ ସବୁ ପ୍ରେମୀ, ଯେଉଁ ହକି ପ୍ରେମୀ ରହିଛନ୍ତି ବା ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିଲେ, ଆଶାବାଦୀ ଥିଲେ, ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଅଭିନବ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ପୁଣି ଥରେ କଳିଙ୍ଗଙ୍କ ପାଖକୁ ଯିବା ପାଇଁ ଚାହିଁବି। କଳିଙ୍ଗ, ୱେଟିଂ ଲିଷ୍ଟ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସେ ସମୟରେ ଦେଖାଯାଉଥିଲା 12,000ରୁ 28,000 ପର୍ଯ୍ୟନ୍ତ ୱେଟିଂ ଲିଷ୍ଟର କଥା ରହିଥିଲା। ସେ ସମୟ କେମିତି ଥିଲା ନିର୍ଦ୍ଦିଷ୍ଟ ଭାବରେ ଟିକେଟ ବିକ୍ରିକୁ ନେଇ? କଳିଙ୍ଗ, ୱେଟିଂ ଲିଷ୍ଟ ଯେତେବେଳେ ସାମ୍ନାକୁ ଆସୁଥିଲା, ଦେଖାଯାଉଥିଲା 12,000ରୁ 28,000 ପର୍ଯ୍ୟନ୍ତ ୱେଟିଂ ଲିଷ୍ଟ ରହୁଥିଲା। ସେ ସମୟରେ ଦର୍ଶକଙ୍କର ପ୍ରତିକ୍ରିୟା କ'ଣ ମିଳୁଛି?
ଦେଖନ୍ତୁ ଅଭିନୟ, ଯାହା ଆପଣ କହିଲେ 12,000 28,000 ୱେଟିଂ ଲିଷ୍ଟ ଥିଲା ଏବଂ ସମସ୍ତ ମଧ୍ୟ ସେଇ ସମୟଟାକୁ ଅପେକ୍ଷା କରିଥିଲେ ଯେ କେମିତି ଆମେ ଟିକେଟ୍ ପାଇବୁ। ଆପଣ ମୋବାଇଲ ହୁଅନ୍ତୁ ବା ଲ୍ୟାପଟପ୍ ହଉ ବା କମ୍ପ୍ୟୁଟର, ସମସ୍ତେ ସ୍କ୍ରିନ୍ ସାମ୍ନାରେ ବସିଥିଲେ ଯେ ଟିକେଟ୍ ବୁକିଂ କରିବା ସକାଳରେ ଗୋଟେ ଇଚ୍ଛା ଥିଲା ଏବଂ ସମସ୍ତେ 12ଟା ବେଳୁ ହିଁ ବସିଥିଲେ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଯେହେତୁ ସର୍ଭର କ୍ରାସ୍ କରିଗଲା ଏବଂ ଯାହା ବି କ୍ଲିକ୍ କଲେ ପେଜ୍ ଘୁରୁନଥିଲା ଏବଂ ଗୋଟେ ବଡ଼ କଥା ସାମ୍ନାକୁ ଆସିଥିଲା ଏବଂ ପେମେଣ୍ଟ ଅପସନ୍, ଲୋକ ଏମିତି ବି ଅଛନ୍ତି ପେମେଣ୍ଟ ଦେଇଛନ୍ତି କିନ୍ତୁ ପେମେଣ୍ଟ ପାସ୍ ହେଇଛି କିନ୍ତୁ ତାଙ୍କୁ ଟିକେଟ୍ କନଫର୍ମ ହେଇନି ଏବଂ ସେମାନେ ବର୍ତ୍ତମାନ କନଫ୍ୟୁଜ୍ ଯେ ଆମ ପଇସା ଆମେ ଫେରି ପାଇବୁ ନା ନାହିଁ। ଏମିତି ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ସମସ୍ତେ ସେଇ ଗୋଟେ ଜିନିଷକୁ ଅନେଇଛନ୍ତି, ଅପେକ୍ଷା କରିଥିଲେ ଯେ ଆମେ କେମିତି ଖଣ୍ଡିଏ ଟିକେଟ୍ ଖଣ୍ଡେ ପାଇବୁ।
ନିହାତି ଭାବରେ ଏବଂ କେଉଁଠି ନା କେଉଁଠି ଲୋକଙ୍କୁ ବହୁ ମାତ୍ରାରେ ନିରାଶ ହେବାକୁ ପଡ଼ିଛି। 12,000 ଟିକେଟ୍ ହଠାତ୍ ବିକ୍ରି ହୋଇଗଲା ଏବଂ କ୍ଷଣିକ ଭିତରେ ସର୍ଭର ଜାମ୍ର କଥା ଆସିଲା। ହକିକୁ ନେଇ ହଟହଟା ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ରାଜ୍ୟ ସରକାର ହକି ଇଣ୍ଡିଆକୁ ମଧ୍ୟ, ଯିଏ ଟିକେଟ୍ ବିକ୍ରିର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନେଇଛି ହକି ଇଣ୍ଡିଆ, ତା ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ତେବେ ଆଶା କରିବା ଅନ୍ୟାନ୍ୟ ଟିକେଟ୍ ଯେଉଁଭଳି ବିକ୍ରି ଚାଲିଛି ତାରେ ସୁରୁଖୁରୁରେ ଚାଲୁ ଏବଂ ହକି ବିଶ୍ୱକପ୍ ସୁରୁଖୁରୁରେ ସମାପିତ ହେଉ। ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଏବଂ ବିଜୟଲକ୍ଷ୍ମୀ ଆପଣଙ୍କର ତମାମ ସୂଚନା ପାଇଁ।